କାହାକୁ ଭରସା କରିବେ ନବୀନ? କିଏ ବସିବ ବିଜୁ ମହିଳା ସଭାପତି ପଦରେ? କାହାକୁ ମିଳିବ ମହିଳା କମାଣ୍ଡ ଗୁରୁ ଦାୟିତ୍ୱ? ଚିନ୍ତାରେ ବିରୋଧୀ ଦଳର ସୁପ୍ରିମୋ। ପ୍ରମିଳା, ଟୁକୁନି, ସ୍ନେହାଙ୍ଗିନୀ ନା ସୁଲତା ଦେଓ ଜିତିବେ ବାଜି? ଏବେ ନବୀନଙ୍କ ନଜରରେ ବିଜୁ ମହିଳା ସଭାପତି ପଦ। ଆଉ ଏହି ପଦ ପାଇଁ କିଏ ହେବ ଫିଟ୍, ତାକୁ ନେଇ ଚାଲିଛି ତର୍ଜମା। ଛାତ୍ର ସଭାପତି ବଛା ହେଲା, ଯୁବ ସଭାପତି ବି ବଛା ସରିଲା। ଏବେ କିନ୍ତୁ ପ୍ରଶ୍ନ ଉଠୁଛି ବିଜୁ ମହିଳା ଦଳର ସଭାପତି। ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଯୁବ ସଭାପତି ଭାବେ ଚିନ୍ମୟ ସାହୁଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ତେଣୁ ଏବେ ପ୍ରଶ୍ନ ଉଠୁଛି, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ତେବେ ଏହି ରେସ୍ରେ କିନ୍ତୁ ଅନେକ ନେତା ଅଛନ୍ତି। ସେମାନଙ୍କ ମଧ୍ୟରୁ ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ସୁଲତା ଦେଓ ଓ ପ୍ରମିଳା ମଲ୍ଲିକ ସାମିଲ ଅଛନ୍ତି। ତେବେ ଟୁକୁନି ସାହୁ ହେଉଛନ୍ତି ପୂର୍ବତନ ବିଧାୟିକା। ଏଥର ବିଜୁ ଜନତା ଦଳର ସଭାପତି ରେସ୍ରେ। ଦୁଇ ଦୁଇ ଥରର ବିଧାୟିକା, ତା ସାଙ୍ଗକୁ ନବୀନ ସରକାରରେ ମନ୍ତ୍ରୀ। ଟିଟଲାଗଡ଼ର ଏହି ପୂର୍ବତନ ବିଧାୟକ ଅନେକ ପ୍ରସଙ୍ଗରେ ଦଳର ଚେହେରା ସାଜି ସାମ୍ନାକୁ ଆସନ୍ତି। ତେଣୁ ଦଳ ତାଙ୍କୁ ଏଥର ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ନବୀନ ଗଠନ କରିଥିବା ରାଜନୈତିକ ବ୍ୟାପାର କମିଟିରେ ମଧ୍ୟ ତାଙ୍କୁ ସ୍ଥାନ ମିଳିଛି। ସେହିଭଳି ସ୍ନେହାଙ୍ଗିନୀ ଛୁରିଆ ପୂର୍ବରୁ ବିଜୁ ଜନତା ଦଳର ସଭାପତି ରହିଥିବା ବେଳେ ପୂର୍ବତନ ବିଧାୟିକା ମଧ୍ୟ ଥିଲେ। ଏଥର ପୁଣି ଥରେ ବିଏମ୍ଜେଡିର ସଭାପତି ହେବା ପାଇଁ ରେସ୍ରେ ଅଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ସେ ଅତାବିରାରୁ ହାରିଯାଇଛନ୍ତି ସତ, ହେଲେ ଏବେ ବି ତାଙ୍କ ସଂଗଠନକୁ ଦେଖି ଦଳ ତାଙ୍କୁ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସ୍ନେହାଙ୍ଗିନୀ ବିଜେଡିର ଜଣେ ଭଲ ମହିଳା ଚେହେରା ହୋଇଥିବାରୁ ଦଳ ତାଙ୍କୁ ଗୁରୁଦାୟିତ୍ୱ ଦେଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ସେହିଭଳି ପ୍ରମିଳା ମଲ୍ଲିକ ହେଉଛନ୍ତି ପିଏସ୍ସି ସଦସ୍ୟ ସହ ବିରୋଧୀ ଦଳର ମୁଖ୍ୟ ସଚେତକ। ତେବେ ଅନ୍ୟପଟେ ସୁଲତା ଦେଓ ହେଉଛନ୍ତି ଦଳୀୟ ସାଂସଦ। ଓଡ଼ିଶାର ବିଭିନ୍ନ ଦାବିକୁ ନେଇ ସଂସଦରେ ବ୍ୟାଖ୍ୟା କରୁଥିବା ବେଳେ ପ୍ରତିଟି ମୁଦ୍ଦାରେ ତାଙ୍କର ଭୂମିକା ରହିଥାଏ। ଆଉ ଏହି କାରଣ ପାଇଁ ଏବେ ସୁଲତାଙ୍କ ଉପରେ ନବୀନଙ୍କ ନଜର ଥିବା ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ନବୀନ କାହା ଉପରେ କରୁଛନ୍ତି ଭରସା ଏବଂ ଦେଉଛନ୍ତି ଗୁରୁଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।